ଅଷ୍ଟମ ଶ୍ରେଣୀ ପିଲାମାନେ ଓ ଅଭିଭାବକମାନେ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏ ଭିଡ଼ିଓରେ ଆମେ ଅଷ୍ଟମ ଶ୍ରେଣୀ ଇତିହାସ ବିଷୟର ଯେଉଁ ମଡେଲ ପ୍ରଶ୍ନପତ୍ର ରହିଛି 2026 ବୋର୍ଡ଼ ପରୀକ୍ଷା ପାଇଁ, ତା ବିଷୟରେ ଆଲୋଚନା କରିବା। ଏ ଭିଡ଼ିଓଟି ଦେଖିବା ପରେ ତୁମେ ଜାଣିପାରିବ ଏଇ ବର୍ଷ ତୁମର କେଉଁଭଳି ପ୍ରଶ୍ନପତ୍ର ଆସିପାରେ। ବୁଝିହେଉଛି? ଏଇଟି ରିଏଲ୍ ପ୍ରଶ୍ନ ନୁହେଁ, ମୁଁ ତୁମକୁ ଆଗୁଆ କହି ରଖୁଛି, କିନ୍ତୁ ଏଇଭଳି ପ୍ରଶ୍ନ ତୁମ ପରୀକ୍ଷାରେ ଆସିବ। 1 ନମ୍ବର ପ୍ରଶ୍ନ ଦେଖ, ଏଠି ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କରିବାକୁ କୁହାଯିବ ତୁମମାନଙ୍କୁ। ମାନେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, ମାନେ ଏଥିରୁ ଗୋଟିଏ ପ୍ରଶ୍ନର ଉତ୍ତର ଲେଖିଲେ ତୁମକୁ 1 ମାର୍କ ମିଳିବ। ହେଲା, ଏଠି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଭଳି ରହିଛି। ଦେଖ, ଯେମିତି ମୁଁ କେତେଟା ଉଦାହରଣ ତୁମକୁ ଦେଇଦେଉଛି। ରାଜ୍ୟ ସତ୍ତ୍ୱ ଲୋପ ନୀତି ଦ୍ୱାରା ଓଡ଼ିଶାର ଡ୍ୟାସ୍ ଦେଶୀୟ ରାଜ୍ୟ ଇଂରେଜ ସାମ୍ରାଜ୍ୟଭୁକ୍ତ ହୋଇଯାଇଥିଲା। ଏ ଭିତରୁ କିଏ ହେଇଯାଇଥିଲା ନା ସମ୍ବଲପୁର ହେଇଯାଇଥିଲା। ବୁଝିହେଉଛି? ତାପରେ ସାମନ୍ତ ସନ୍ଧି ପ୍ରଥା କିଏ ପ୍ରଚଳନ କରିଥିଲେ? ଲର୍ଡ଼ ୱେଲ୍ସଲି। ହେଲା, ଲର୍ଡ଼ ୱେଲ୍ସଲି। ସାଂସ୍କୃତିକ କାର୍ଯ୍ୟକ୍ରମ ଛଳରେ ଡ୍ୟାସ୍ ଆଦିବାସୀ ସମ୍ପ୍ରଦାୟ ଇଂରେଜମାନଙ୍କ ବିରୋଧରେ ବିଦ୍ରୋହ ପାଇଁ ପ୍ରସ୍ତୁତ ହୋଇଥିଲେ। ଏଇଠି କନ୍ଧ, କୋହ୍ଲ, ସାନ୍ତାଳ, ଭୂୟାଁ। ଏଇଠି ହେବ ଆମର ସାନ୍ତାଳ ଆଦିବାସୀ। ବୁଝିହେଲା? ଚକରା ବିଷୋଇ ଡ୍ୟାସ୍ ଆଦିବାସୀ ସମ୍ପ୍ରଦାୟର ନେତୃତ୍ୱ ନେଇଥିଲେ, ମାନେ ଥିଲେ କନ୍ଧ। ବୁଝିହେଲା? ତ ଏଇଭଳି ପ୍ରଶ୍ନ ତୁମମାନଙ୍କର ଆସିବ ଆଉ ତୁମେମାନେ ୟାର ଉତ୍ତର କରିବାକୁ ଚେଷ୍ଟା କରିବ। ଯଦି ତୁମେ ପଢ଼ିଛ, ତାହେଲେ ଭଲ ରୂପେ ୟାର ସବୁ ଉତ୍ତର ତୁମେ କରିପାରିବ। ଯଦି ତୁମେ ପଢ଼ାରେ ଅବହେଳା କରିବ, ତାହେଲେ ଉତ୍ତର କରିବାକୁ ମଧ୍ୟ ତୁମକୁ କଷ୍ଟ ହେବ। ବୁଝି ହେଉଛି? ତାପରେ ଦେଖ, ଇଂରେଜ ଶାସନ କାଳରେ ବିନା ମଜୁରୀରେ କାମ କରିବାକୁ ବାଧ୍ୟ କରାଯିବା ପ୍ରଥାକୁ କ'ଣ କୁହାଯାଉଥିଲା? ୟାକୁ ଆମର କ'ଣ କୁହାଯାଉଥିଲା ନା ବେଠି କୁହାଯାଉଥିଲା। କେନ୍ଦୁଝରରେ ରତ୍ନାମେଳି କେଉଁ ମସିହାରେ ହେଇଥିଲା? ରତ୍ନାମେଳି ହେଇଥିଲା ଆମର 1868 ମସିହାରେ। ହେଲା, 1868 ମସିହାରେ। ବୁଝିହେଉଛି? ତ ଏଇଭଳି ତୁମର କିଛି ପ୍ରଶ୍ନ ଆସିବ, ତୁମମାନଙ୍କୁ ଏହାର ଉତ୍ତର ସବୁ କରିବାକୁ ପଡ଼ିବ। 6 ନମ୍ବର ପ୍ରଶ୍ନ ଏଠି, ଲୋକସଭାର ସଦସ୍ୟ ହେବା ପାଇଁ ଅତି କମ୍ରେ କେତେ ବର୍ଷ ବୟସ ହୋଇଥିବା ଆବଶ୍ୟକ? ଲୋକସଭାର ସଦସ୍ୟ ହେବା ପାଇଁ ଅତି କମ୍ରେ କେତେ ବୟସ ହୋଇଥିବା ଆବଶ୍ୟକ? ଏଇଟିକୁ ତୁମେ କମେଣ୍ଟ ସେକ୍ସନରେ ଲେଖ, ମୁଁ ତୁମ ପାଇଁ ଛାଡ଼ିଲି। ଆଉ ସବୁ ପ୍ରଶ୍ନର ଉତ୍ତର କହିଲେ ଏ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ତେଣୁ ମୁଁ ବାକି ଆଗକୁ ତୁମମାନଙ୍କୁ ସବୁ କେମିତି ଢାଞ୍ଚାରେ ପ୍ରଶ୍ନଟି ଆସିବ କହିଦେବି। ତୁମମାନଙ୍କର ଯେଉଁ ପ୍ରଶ୍ନର ଉତ୍ତର ଜାଣିବାକୁ ଇଚ୍ଛା, ତାକୁ କମେଣ୍ଟରେ ଲେଖିଦେବ, ମୁଁ କମେଣ୍ଟରେ ତୁମମାନଙ୍କୁ ଉତ୍ତର ଦେଇଦେବି। ଚାଲ, ଏବେ 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନ ମଧ୍ୟ ଠିକ୍ ସେଇଭଳି ପଡ଼ିବ ଯେ ଠିକ୍ ଉତ୍ତର ବାଛି ଡାହାଣ ପାଖରେ ଥିବା କୋଠରେ ଠିକ୍ ଚିହ୍ନ ଦେବ। ମାନେ ସେଇ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଏକା, କିନ୍ତୁ ଏଇଟା ଟିକେ ବାକ୍ୟ ରହିକି ଗୋଟେ ଗୋଟେ ଏମିତି ଲମ୍ବା ଲମ୍ବା ବାକ୍ୟ ଥିବ। ସେଥିରେ ଗୋଟିଏ ଶବ୍ଦ ଥିଲା, ଏଠି ବାକ୍ୟ ଥିବ। କାରଣ ପଚାରିଥିବ କିମ୍ବା ଆମର ଦେଇଥିବ କେମିତି ଗୋଟେ ଜିନିଷ ହାସିଲ କଲେ, ସେ କାରଣ ଉପରେ ଥିବ କିମ୍ବା ଡ୍ୟାସ୍ ପୂରଣ ଥିବ। ବୁଝିହେଉଛି? ଏଇଭଳି ତୁମର ପ୍ରଶ୍ନ ଆସିବ। ହେଲା, ଏଠି ଦେଖ, ଏଇଭଳି ପ୍ରଶ୍ନ ଆସିବ, ୟା ଭିତରୁ ତୁମକୁ ଉତ୍ତର କରିବାକୁ ପଡ଼ିବ। ଏଇ ପ୍ରଶ୍ନଟି ତୁମେମାନେ ଦେଖିଦିଅ। ଏଇ ପ୍ରଶ୍ନର ଯଦି କିଛି ଉତ୍ତର ତୁମେମାନେ ଜାଣିବାକୁ ଚାହୁଁଛ, କମେଣ୍ଟରେ ଲେଖିଲେ ମୁଁ ସେଇଠି ତୁମକୁ ଉତ୍ତର ଦେଇଦେବି। ଠିକ୍ ଅଛି? ଏଇଭଳି ପଡ଼ିବ 2 ନମ୍ବର ପ୍ରଶ୍ନ ତକ। ବୁଝିହେଲା? ତାପରେ ଯିବା ଆମେ 3 ନମ୍ବର ପ୍ରଶ୍ନ କ'ଣ ଅଛି ଦେଖିବା। 3 ନମ୍ବର ପ୍ରଶ୍ନ ଅଛି, ଠିକ୍ ଉତ୍ତର ପାଖେ ଠିକ୍ ଚିହ୍ନ, ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। ବୁଝିହେଲା? ଏଇଥିରୁ ମୁଁ ଗୋଟେ ତୁମକୁ କରିକି କହିଦେଉଛି, ଯେମିତି ସିପାହୀ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି କୁହାଯାଏ, ଏଇଠି ଆମେ ଠିକ୍ ଲେଖିବା। ବୁଝିହେଲା? ଏଇଭଳି ତୁମକୁ ଯେଉଁଟା ଭୁଲ ଲାଗିବ ସେଇଟା ଭୁଲ ମାରିବ, ଯେଉଁଟା ଠିକ୍ ଲାଗିବ ସେଇଟା ଠିକ୍ ମାରିବ। ଠିକ୍ ଭୁଲ ପ୍ରଶ୍ନ ଏଇଟା। ବୁଝିହେଲା? ଆକୁ ଦେଖିକି ମଧ୍ୟ ତୁମେ କରିବ। ଯଦି ଏଇଥିରୁ ମଧ୍ୟ ତୁମକୁ କିଛି ଉତ୍ତର ଜାଣିବାକୁ ଅଛି, କମେଣ୍ଟ କରିଦିଅ। ତାପରେ ଯିବା 3 ନମ୍ବର ପରେ 4 ନମ୍ବରକୁ। 4 ନମ୍ବର ଦେଇଛି, ପ୍ରଥମ ଯୋଡ଼ିରେ ଥିବା ପଦ ଗୁଡ଼ିକ ଭିତରେ ସମ୍ପର୍କକୁ ବୁଝି ଦ୍ୱିତୀୟ ଯୋଡ଼ିରେ ଥିବା ଶୂନ୍ୟସ୍ଥାନ ପୂରଣ କରିବ। ବୁଝି ହେଉଛି? ଯେମିତି ଏଇଠି ଗୋଟେ ମୁଁ କହିଦେଉଛି, କେନ୍ଦ୍ର ଶାସନ ଅଛି ରାଷ୍ଟ୍ରପତି, ରାଜ୍ୟ ଶାସନ ହେଇଯିବ ଆମର ରାଜ୍ୟପାଳ। ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ଶବ୍ଦରେ ଲେଖ। ତାପରେ ପ୍ରଶ୍ନ ଆସିବ 5 ନମ୍ବର, ମାନେ ଆକୁ ଗୋଟିଏ ଗୋଟିଏ ଶବ୍ଦରେ ଲେଖିବ, 1 ନମ୍ବର ପାଇବ। ଶିଳ୍ପ ବିପ୍ଳବ କେଉଁ ଦେଶରେ ଆରମ୍ଭ ହୋଇଥିଲା? ଶିଳ୍ପ ବିପ୍ଳବ ପ୍ରଥମ କେଉଁଠି ଆରମ୍ଭ ହୋଇଥିଲା? ଇଂଲଣ୍ଡ ଦେଶରେ ଆରମ୍ଭ ହୋଇଥିଲା। ବୁଝିହେଲା? କେଉଁ ଦେଶରେ ଆରମ୍ଭ ହୋଇଥିଲା ନା ଇଂଲଣ୍ଡ ଦେଶରେ ଆରମ୍ଭ ହୋଇଥିଲା। ଏଇଭଳି ତୁମକୁ ବାକି ସବୁ ଜିନିଷର ଉତ୍ତର ଲେଖିବାକୁ ପଡ଼ିବ। 6 ନମ୍ବର ସେମିତି ଆସିବ, ଶୂନ୍ୟ ସ୍ଥାନ ପୂରଣ କର। ଏଇଠି 2ଟା ଶୂନ୍ୟ ସ୍ଥାନ ଦେଇଛି, ପ୍ରତ୍ୟେକ 1 ନମ୍ବର ବିଶିଷ୍ଟ, ତୁମେ ଶୂନ୍ୟ ସ୍ଥାନ ପୂରଣ କରିଦେବ। 7 ନମ୍ବର ପ୍ରଶ୍ନକୁ ଯିବା, ରେଖାଙ୍କିତ ପଦ ବଦଳାଇ ଭ୍ରମ ସଂଶୋଧନ କର। ମାନେ ଏଇଠି ଦେଖ, ଗୋଟେ ରେଖାଙ୍କିତ ହେଇଛି, ଯେମିତି ଏଠି ଚିରସ୍ଥାୟୀ ବନ୍ଦୋବସ୍ତ ଅଛି। ହେଲା, ଏଇଟା କିନ୍ତୁ ଏଠି ରହିବ ନାହିଁ, ଏଇଟାକୁ ବଦଳା ହେବ। ତାହେଲେ କେମିତି ବଦଳାଇବା ନା ଆମେ ଦେଖିବା ଏ ଯେଉଁ ସାର୍ ଟମାସ୍ ମୁନରୋ, ଇଏ କେଉଁ ବ୍ୟବସ୍ଥା ପ୍ରଚଳନ କରିଥିଲେ? ସାର୍ ଟମାସ୍ ମୁନରୋ ରୟତୱାରୀ ବ୍ୟବସ୍ଥା ପ୍ରସ୍ତୁତ କରିଥିଲେ। ରୟତୱାରୀ ଜମିଜମା ବନ୍ଦୋବସ୍ତ ବୋଲି ତାକୁ କୁହାଯାଏ। ଲେଖିବ ସବୁଯାକ ମଧ୍ୟ ତମେ ସେଇଭଳି କରିବ ଏଇ ନମ୍ବର ଗୁଡ଼ାକର। ବୁଝିପାରିଲ? 8 ନମ୍ବରକୁ ଯିବା। ତମେ ପ୍ରଥମ କୋଶ୍ଚିନ୍ ଦେଖିଦିଅ। ଯଦି ଏଇ ଭିତରୁ ବି କେଉଁଟା ତୁମେ ଆନ୍ସର୍ ଜାଣିବାକୁ ଚାହୁଁଛ, ତାହେଲେ ମୋତେ କମେଣ୍ଟରେ କହିଲେ ମୁଁ ତାର ଆନ୍ସର୍ କରିଦେବି। 8 ନମ୍ବର ପ୍ରଶ୍ନ ଦେଇଛି, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର 20ଟି ଶବ୍ଦ ଭିତରେ ଲେଖ। ଏଇଠି ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପାଇଁ ତୁମକୁ 2 ମାର୍କ ମିଳିବ ଆଉ 2ଟି ଧାଡ଼ି ଭିତରେ ତୁମକୁ ଲେଖିବାକୁ ପଡ଼ିବ 20ଟି ଶବ୍ଦ ଭିତରେ।
ବୁଝିହେଲା? ତେଣୁ ତୁମେ ତାକୁ ମନେ ରଖିଥିବ, ତାକୁ ଲେଖିବ। ୟାର ଉତ୍ତର ମଧ୍ୟ ଯଦି ଦରକାର, ତୁମେ କମେଣ୍ଟ କଲେ, ମୁଁ ପ୍ରଶ୍ନଟି କମେଣ୍ଟ କଲେ ମୁଁ ଉତ୍ତରଟେ ତୁମକୁ ଲେଖିକି ଦେଇଦେବି। ବୁଝିହେଲା? ତୁମେ ପ୍ରଶ୍ନ ଗୁଡ଼ା ଦେଖିଦିଅ, କେଉଁ ଭଳି ପ୍ରଶ୍ନ ସବୁ ପଡ଼ିଛି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯିବ ସବୁଯାକ ଉତ୍ତର ମୁଁ କହିଲା ବେଳକୁ। ତାପରେ ଆସିଲା 9 ନମ୍ବର ପ୍ରଶ୍ନ। ଏଇ ଭିତରୁ ତିନୋଟି ଚାରୋଟି ବାକ୍ୟରେ ଉତ୍ତର ଦେବାକୁ ତୁମକୁ ପଡ଼ିବ, ଯାହାର ପ୍ରତ୍ୟେକ ନମ୍ବର ପାଇଁ ତୁମକୁ 3 ନମ୍ବର ମାର୍କ ମିଳିବ। ପ୍ରତ୍ୟେକ ଉତ୍ତର ପାଇଁ ତୁମକୁ 3 ନମ୍ବର ମାର୍କ ମିଳିବ। ହେଲା? ତେଣୁ ତିନି ଚାରୋଟି ବାକ୍ୟରେ ତୁମକୁ ଲେଖିବାକୁ ପଡ଼ିବ। ବୁଝିହେଲା? ଇଏ ମଧ୍ୟ ତୁମେ ବହିରୁ ଖୋଜିକି ପାଇପାରିବ। ଏଇଠି ଦେଖ, ଏଇଠି ଆସିଗଲା ମାନଚିତ୍ର ପ୍ରଶ୍ନ। ମାନଚିତ୍ର ପ୍ରଶ୍ନ ଦେଖ, ତୁମେ ଯଦି କହିବ ମୁଁ ମାନଚିତ୍ର ଉପରେ ଗୋଟେ ଭିଡ଼ିଓ ନେଇକି ନିହାତି ଆସିବି, ହେଲା, ତାକୁ କମେଣ୍ଟ କରିଦେବ, ମୁଁ ମାନଚିତ୍ର ଉପରେ ଗୋଟେ ଭିଡ଼ିଓ ତିଆରି କରିବି। ଦେଇଛି, ଇଂରେଜ ଶାସନ ସମୟରେ କୋଠରେ ଥିବା କୃଷି ଅଞ୍ଚଳକୁ ମାନଚିତ୍ରରେ ଥିବା ସମ୍ପର୍କିତ ରେଖାଙ୍କିତ ଅଞ୍ଚଳ ସହିତ ଗାର ଟାଣି ଯୋଡ଼। ଏଇଟା ଖୁବ୍ ସହଜ ପ୍ରଶ୍ନଟା। ଦେଖ, ଦେଇଛି ଆମର କଫି ଚାଷ ଅଞ୍ଚଳ। କଫି ଆମର ସାଧାରଣତଃ କେଉଁଠି ଚାଷ ହୋଇଥାଏ? କଫି ଆମର ଏଇ ଦକ୍ଷିଣ ଭାରତରେ ଚାଷ ହୋଇଥାଏ। ଏଠି ଗଲା। ତାପରେ ଆସିଲା ନୀଳ ଚାଷ। ନୀଳ ଚାଷ ଆମେ ଜାଣିଛେ ବିହାରରେ, ତେଣୁ ଆମେ ଏଠି ଯୋଡ଼ିଦେବା। ଆଉ ରହିଲା ଚା ଚାଷ। ଚା ଚାଷ ଆସାମରେ, ଆମେ ଏଠି ଯୋଡ଼ିଦେବା। ବୁଝିଗଲା? ଆମକୁ ସହଜରେ ଉତ୍ତରଟି ବର୍ତ୍ତମାନ ମିଳିଗଲା। ଯେଉଁଟା ତୁମର ଡାଉଟ୍ ହେଉଛି, ମୋ କମେଣ୍ଟ ସେକ୍ସନରେ ଲେଖ, ମୁଁ ତା ଉପରେ ମଧ୍ୟ ଭିଡ଼ିଓ ନେଇ ଆସିବି। ବୁଝିଗଲା? ତାପରେ ପଡ଼ିପାରେ ଏମିତି ପାର୍ଥକ୍ୟ। ନିମ୍ନ ସୂଚନା ଅନୁସାରେ ତୁମେ ପାର୍ଥକ୍ୟ ଲେଖ ଯେ ରାଜନୈତିକ ଦଳ ତାଙ୍କର ଉଦ୍ଦେଶ୍ୟ କ'ଣ, ଚାପଦାୟୀ ଗୋଷ୍ଠୀର ଉଦ୍ଦେଶ୍ୟ କ'ଣ, ୟାଙ୍କର ସଦସ୍ୟ କେତେ ହେଇପାରିବେ, ଚାପଦାୟୀ ଗୋଷ୍ଠୀର ସଦସ୍ୟ କେତେ ହେଇପାରିବେ, ଆଉ ରାଜନୈତିକ ଦଳର କାର୍ଯ୍ୟକ୍ରମ କ'ଣ, ଚାପଦାୟୀ ଗୋଷ୍ଠୀ ଦଳର କାର୍ଯ୍ୟକ୍ରମ କ'ଣ, ଏଇଭଳି। ଆଉ ତାଙ୍କ ଭିତରେ ଥିବା ପାର୍ଥକ୍ୟ 30ଟି ଶବ୍ଦ ଭିତରେ ଲେଖିବ। ମୁଁ ପୁଣି କହୁଛି, ସବୁ ଗୁଡ଼ାକର ଆନ୍ସର୍ ମୁଁ ତୁମକୁ କମେଣ୍ଟରେ ଦେଇଦେବି। ତୁମର ଯେଉଁଟା ଜାଣିବାକୁ ଅଛି, ତାର କୋଶ୍ଚିନ୍ଟା ଖାଲି କମେଣ୍ଟରେ ଲେଖିଦିଅ। 10 ନମ୍ବର ପ୍ରଶ୍ନ ଏଇଭଳି ପଡ଼ିବ ଯେ ପାଞ୍ଚଟି ବାକ୍ୟରେ ଲେଖ। ମାନେ ଏଇଟା ଲଙ୍ଗ କୋଶ୍ଚିନ୍, ତେଣୁ ଏଠି ତୁମକୁ 5 ନମ୍ବର ବିଶିଷ୍ଟ ଯେହେତୁ ଭଲରେ ଲେଖିବାକୁ ପଡ଼ିବ ଭାବିଚିନ୍ତିକି। ବୁଝିହେଲା? ତାପରେ ଆସିବ ଏଇଭଳି ଗୋଟେ, ଏହାର କାରଣ ତୁମେମାନେ ଲେଖିବ। ବୁଝିହେଲା? ମାନେ ଇଏ ହେଉଛି ତୁମର ପ୍ରଶ୍ନଟା। ଦେଖ, ଏଇ ଭାରତରେ ହସ୍ତଶିଳ୍ପ ପତନର କାରଣ କ'ଣ, ଇଏ ତାର ହେଉଛି ଆମର ପ୍ରଶ୍ନ। ତୁମେ ଏଇ ପ୍ରତ୍ୟେକ କୋଠରୀରେ ଗୋଟିଏ ଗୋଟିଏ କାରଣ ତା ପାଇଁ ଲେଖିବ। ତୁମେ ଏଇ ଭିଡ଼ିଓରୁ ପୁରା ଗୋଟେ ତୁମକୁ ଆଇଡ଼ିଆ ମିଳିଯାଇଥିବ ପିଲାମାନେ, କେଉଁ ଭଳି ପ୍ରଶ୍ନ ଆସିବ ଏଇ ବର୍ଷ ପରୀକ୍ଷାରେ। ହେଲା? ତୁମେମାନେ ଭିଡ଼ିଓ ଦେଖିକି ଯଦି କିଛି ତୁମକୁ ଲାଭ ହୋଇଥାଏ, ଭିଡ଼ିଓଟିକୁ ଲାଇକ୍ କରିବ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବ। ଯେଉଁ ପ୍ରଶ୍ନର ଉତ୍ତର ଜାଣିବାକୁ ଚାହୁଁଛ, ତାକୁ କମେଣ୍ଟ ବକ୍ସରେ ଲେଖିଦିଅ, ମୁଁ ତା ଉତ୍ତର ଲେଖିକି ତୁମମାନଙ୍କୁ ସେଠି ଦେଇଦେବି। ଏବଂ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବ। ପୂର୍ବରୁ ମୁଁ ଅଷ୍ଟମ ଶ୍ରେଣୀର ସାହିତ୍ୟର ଅଭ୍ୟାସ ପ୍ରଶ୍ନ ଅପଲୋଡ଼ କରିଦେଇଛି ଭିଡ଼ିଓ, ସେଇଟା ଏଇ ସ୍କ୍ରିନ୍ରେ ଆସିବ। ବର୍ତ୍ତମାନ ପଞ୍ଚମର ଭିଡ଼ିଓ ବି ଅପଲୋଡ଼ କରିଦେଇଛି ପଞ୍ଚମ ଶ୍ରେଣୀ ପିଲାମାନଙ୍କ ପାଇଁ, ସେଇଟା ଏଇପଟେ ଆସୁଛି, ଯାଇକି ତୁମେମାନେ ଦେଖ।